Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର କିଛି ମନ୍ଦିର ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDF ଫାଇଲ୍ଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ। ଯେ କି ସାଙ୍ଗମାନେ, ଆଜିର ଭିଡ଼ିଓଟି ଯେ କି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣଙ୍କମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି ସେମାନେ ଜାଣିଥିବେ ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ 2ରୁ 3 ମାର୍କ ଯେମିତି ହେଲେ ବି ଆପଣ ମନ୍ଦିର ଉପରେ କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି, ଯେ କି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା 1 ନମ୍ବର କୋଶ୍ଚିନ୍ଟି ନ ଆସିକି ଆଜିର କୋଶ୍ଚିନ୍ର ଯେ କି ଶେଷ କୋଶ୍ଚିନ୍ଟି ଏକ୍ଜାମ୍ରେ ଆସିଯିବ। ଯେଉଁମାନେ ଜାଣିଥିବେ କରିବେ, ଯେଉଁମାନେ ନ ଜାଣିଥିବେ ଛାଡ଼ିକି ଆସିବେ। ସେଥିପାଇଁ କହୁଛି, ଆପଣ ଯେମିତି ବି ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଆପଣ ସମୟ ନଷ୍ଟ କରିସାରିଲେଣି, ଆଉ ସମୟ ନଷ୍ଟ କରନ୍ତୁନି। ଯାହା ବି ସମୟ ଦେଉଛନ୍ତି ପାଠ ପଢ଼ାରେ ଦିଅନ୍ତୁ, କାହିଁକିନା 2023ରେ ବହୁତ ସାରା ପୋଷ୍ଟ ବାହାରୁଛି ବା ଆଗକୁ ଆହୁରି ବହୁତ ସାରା ପୋଷ୍ଟ ବାହାରିବ। ତ ଆପଣ ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ, ଯେମିତିକି 2023ରେ ଗୋଟେ ଚାକିରି ଆପଣ ନିଶ୍ଚୟ କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କ'ଣ କହୁଛି ଦେଖନ୍ତୁ, In which year Konark temple declare world heritage by UNESCO? UNESCO ଦ୍ୱାରା କୋଣାର୍କ ମନ୍ଦିରଟା କେବେ ୱାର୍ଲଡ ହେରିଟେଜ୍ ସାଇଟ୍କୁ କ'ଣ ଡିକ୍ଲେୟାର କରାଯାଇଥିଲା ବା ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, 1984। 1984ରେ ଯେ କି ୟୁନେସ୍କୋ ଦ୍ୱାରା ଡିକ୍ଲେୟାର କରାଯାଇଥିଲା କ'ଣ, କୋଣାର୍କ ମନ୍ଦିରଟା ଆମର ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଯେ କି ଆମର କୋଣାର୍କ ମନ୍ଦିର ବିଷୟରେ କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ତ ହେଲା ଆପଣମାନେ ଜାଣି ରଖିବା ଦରକାର, କୋଣାର୍କ ମନ୍ଦିର ଆମର ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ କେଉଁ ଷ୍ଟାଇଲରେ ମନ୍ଦିରଟା କେଉଁ ଷ୍ଟାଇଲ୍ ହେଇଛି କ'ଣ କହିବେ? Architecture style. Architecture style କ'ଣ? ଦେଖନ୍ତୁ ସାଙ୍ଗମାନେ, ଏ ମନ୍ଦିରଟା ଆପଣ ଦେଖିଲେ ଜାଣିପାରୁଥିବେ ଯେ କି ଏଇଟା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଯାଇଛି। ଠିକ୍ ଅଛି, ଯେଉଁଟା ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଯାଇଥାଏ ତାକୁ ଆମେ ଆର୍କିଟେକ୍ଚର ଷ୍ଟାଇଲ୍ ବୋଲି କହିବା। ଠିକ୍ ଅଛି, ଆର୍କିଟେକ୍ଚର ଷ୍ଟାଇଲ୍ରେ ଯାଇଛି, ଯେ କି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ଆପଣଙ୍କୁ ପଚାରେ ମନ୍ଦିର, କୋଣାର୍କ ମନ୍ଦିରଟା କିଏ ନିର୍ମାଣ କରିଥିଲେ, କ'ଣ କହିବେ? ନରସିଂହ ଦେବ। ଠିକ୍ ଅଛି, ନରସିଂହ ଦେବ ଯେ କି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ଶାସକ ଥିଲେ, ଠିକ୍ ଅଛି, ରାଜା ଥିଲେ, ଯେ କି ନରସିଂହ ଦେବ କୋଣାର୍କ ମନ୍ଦିରଟାକୁ ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ ନା 13th century. ଠିକ୍ ଅଛି, 13th century, 13 ସେଞ୍ଚୁରୀରେ ନରସିଂହ ଦେବ ଯାଇକି କୋଣାର୍କ ମନ୍ଦିରକୁ ନିର୍ମାଣ କରିଥିଲେ। ଏବଂ କୋଣାର୍କ ମନ୍ଦିର ଆମର ଆଉ ଗୋଟିଏ ନାମରେ ବି ମଧ୍ୟ ଜଣାଯାଏ, ବ୍ଲାକ୍ ପାଗୋଡ଼ା। ଠିକ୍ ଅଛି, ବ୍ଲାକ୍ ପାଗୋଡ଼ା ନାମରେ ମଧ୍ୟ କୋଣାର୍କ ମନ୍ଦିରଟା ଆମର ଜଣାଯାଏ। ଏବଂ କୋଣାର୍କ ମନ୍ଦିରଟା କେଉଁଠି ଯଦି ପଚରାଯାଏ, କେଉଁ ନଦୀ କୂଳରେ ଅବସ୍ଥିତ, କ'ଣ କହିବେ ନା ଚନ୍ଦ୍ରଭାଗା। ଠିକ୍ ଅଛି, ଚନ୍ଦ୍ରଭାଗା କୂଳରେ ଯାଇକି ଆମର କୋଣାର୍କ ମନ୍ଦିର ଅବସ୍ଥିତ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଯଦି ଆପଣଙ୍କୁ ପଚରାଯିବ, ଆଉ ଗୋଟେ ବି କୋଶ୍ଚିନ୍ ଅଛି, ଏ ପଏଣ୍ଟ ଗୁଡ଼ାକୁ ଆପଣ ବହୁ ମାନେ ଗୋଟେ ଗୋଟେ କୋଶ୍ଚିନ୍ ବୋଲି ଭାବନ୍ତୁ। ଆଉ ଗୋଟେ ହେଉଛି, ଯଦି ପଚରାଯିବ କୋଣାର୍କ ମନ୍ଦିରଟା ଆମର କେଉଁ ପଥରରେ କୋଣାର୍କ ମନ୍ଦିରଟା ନିର୍ମାଣ କରାଯାଇଥିଲା, କ'ଣ କହିବେ ନା ଖଣ୍ଡାଲାଇଟ୍। ଠିକ୍ ଅଛି, ଖଣ୍ଡାଲାଇଟ୍ ପଥରରେ ଯାଇକି ଆମର କୋଣାର୍କ ମନ୍ଦିରଟା ନିର୍ମାଣ କରାଯାଇଥିଲା। ଏବଂ କୋଣାର୍କ ମନ୍ଦିରର ଉଞ୍ଚତା କଥା ପଚାରିଲେ ଆପଣ କହିବେ 229 ଫୁଟ, 229 ଫୁଟ ବା 70 ମିଟର। ଠିକ୍ ଅଛି, 70 ମିଟର ବା 229 ଫୁଟ ଆମର ହେଇଯାଉଛି କୋଣାର୍କ ମନ୍ଦିରର ଉଞ୍ଚତା। ଦେଖନ୍ତୁ ସାଙ୍ଗମାନେ, କୋଣାର୍କ ମନ୍ଦିରଟା ଆପଣ ଦେଖିଲେ ଆପଣଙ୍କୁ ଲାଗୁଥିବ ଯେମିତିକି ଘୋଡ଼ାମାନେ ରଥକୁ ଟାଣିଲା ବାଗିଆ। ଠିକ୍ ଅଛି, ଦେଖନ୍ତୁ ଇଏ ଯେଉଁ କୋଣାର୍କ ମନ୍ଦିରରେ ଚକ ଅଛି, ଏଠି ଗୋଟେ ଚକ, ଏଠି ଗୋଟେ ଚକ, ଏମିତି ଚାରିପାର୍ଶ୍ୱରେ ଚକ ଅଛି। ଟୋଟାଲ କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି ଯଦି ଆପଣଙ୍କୁ ପଚରାଯିବ, ଆପଣ କ'ଣ କହିବେ ନା କୋଣାର୍କ ମନ୍ଦିରରେ 12ଟି ଚକ ଅଛି। ଠିକ୍ ଅଛି, କୋଣାର୍କ ମନ୍ଦିରରେ 12ଟି ଚକ ଅଛି। ଯିଏକି କୋଣାର୍କ ମନ୍ଦିରର ହାଇଟ୍ କଥା ପଚାରିଲେ 229 ଫୁଟ କହିବେ, ନହେଲେ ମିଟର ଉପରେ ପଚାରିଥିଲେ 70 ମିଟର ହେଇଯିବ କୋଣାର୍କ ମନ୍ଦିରର ଉଞ୍ଚତା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ କହୁଛି କି Huma temple located in Sambalpur has which striking feature? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ହୁମା ମନ୍ଦିର ଯେଉଁ ସମ୍ବଲପୁରରେ ଆମର ଅଛି, ହୁମା ମନ୍ଦିର ଯେଉଁ ଆମର ସମ୍ବଲପୁରରେ ଅଛି, ସେ ହୁମା ମନ୍ଦିରର କ'ଣ ଏକ୍ସଟ୍ରା ଫିଚର୍ଟା କ'ଣ? କୋଣାର୍କ ସରି, ଏ ଯେଉଁ ଆମର ହୁମା ମନ୍ଦିରଟାର ଏକ୍ସଟ୍ରା ଫିଚର୍ କ'ଣ ଅଛି?
ଠିକ୍ ଅଛି, କୁହନ୍ତୁ କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ବି, ଲିନିଂ ଷ୍ଟ୍ରକ୍ଚର। ଠିକ୍ ଅଛି, ଲିନିଂ ଷ୍ଟ୍ରକ୍ଚର ହେଉଛି ଆମର କେଉଁଟା ନା ହୁମା ଟେମ୍ପୁଲ, ଯିଏକି ଆମର ସମ୍ବଲପୁରରେ ଅବସ୍ଥିତ। ଯଦି ଆପଣଙ୍କୁ ପଚାରିବ ହୁମା ମନ୍ଦିର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୁମା ମନ୍ଦିରଟା ଅବସ୍ଥିତ। ତେବେ ଚାଲନ୍ତୁ, ହୁମା ମନ୍ଦିର ବିଷୟରେ ଆମେ ବି କିଛି ଏକ୍ସଟ୍ରା ପଏଣ୍ଟ ରଖିଛୁ, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଦେଖନ୍ତୁ ସାଙ୍ଗମାନେ, ହୁମା ମନ୍ଦିର କଥା ପଚାରିଲେ ପ୍ରଥମେ ଆପଣ ଜାଣି ରଖନ୍ତୁ, ହୁମା ମନ୍ଦିରଟା ଆମର ମହାନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି, କେଉଁଠି ନା ମହାନଦୀ କୂଳରେ ହୁମା ମନ୍ଦିର ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ହୁମା ମନ୍ଦିର ହେଉଛି କ'ଣ? ଲିନିଂ ଷ୍ଟ୍ରକ୍ଚର। ଦେଖନ୍ତୁ, ମନ୍ଦିରଟାକୁ ଆପଣ ଦେଖିଲେ ଆପଣ ଜାଣିପାରୁଥିବେ ମନ୍ଦିରଟା କ'ଣ। ସବୁ ମନ୍ଦିର ତ ସିଧା ଥାଏ, କିନ୍ତୁ ଏ ମନ୍ଦିରଟା ଆମର ଢଳିକି ଅଛି। ଠିକ୍ ଅଛି, ଏଇ ଯେଉଁ ଢଳିକି ଅଛି, ଏଇଥିପାଇଁ କି ହୁମା ମନ୍ଦିର ଆମର ପ୍ରସିଦ୍ଧ। ଠିକ୍ ଅଛି, ହୁମା ମନ୍ଦିରଟା ଆମର ମହାନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି ନା ନାହିଁ? ଏଇ ହୁମା ମନ୍ଦିରରେ ଆମର କେଉଁ ଦେବତା ପୂଜା ପାଆନ୍ତି ଯଦି ପଚରାଯିବ, କ'ଣ କହିବେ? ହୁମା ମନ୍ଦିରରେ ଆମର ଶିବ ଠାକୁର, ଠିକ୍ ଅଛି, ଲର୍ଡ଼ ଶିବ, ଶିବ ଠାକୁର ଯିଏକି ଆମର ହୁମା ମନ୍ଦିରରେ ପୂଜା ପାଆନ୍ତି। କେବେ ବିଲ୍ଡ ହେଇଥିଲା, କେବେ ନିର୍ମାଣ ହୋଇଥିଲା ଯଦି ପଚରାଯିବ ନା 1660ରୁ 1788 ମଧ୍ୟରେ। 1660ରୁ 1788 ମଧ୍ୟରେ ହୁମା ମନ୍ଦିର ନିର୍ମାଣ ହୋଇଥିଲା। ଆପଣ ଥରେ ଆସନ୍ତୁ, ବହୁତ ବଢ଼ିଆ ଜାଗା ଅଛି। ଆଉ ଆପଣ ଦେଖନ୍ତୁ, ଏଠି ତ ମନ୍ଦିର ଆପଣ ଦେଖିଲେ, ଇଏ ଯେଉଁ ଆପଣ ଦେଖୁଥିବେ ମାଛମାନେ ପାଣିରେ ଖେଳୁଛନ୍ତି, ଇଏ ହେଉଛି ଆମର କ'ଣ ନା ଆମର ମନ୍ଦିରରୁ ଠିକ୍ ପାହାଚରୁ ତଳକୁ ଓହ୍ଲେଇବ ତ ଏଠି ଗୋଟେ ଆମର କ'ଣ ମାନେ ଝରଣା ବାଗିଆ ପାଣିଟା ଗୋଟେ ପାହାଡ଼ କାଟିକି ଯାଇଛି ବା ସେଇଠି କ'ଣ ହେଇଛି ନା ମନ୍ଦିର ପାଖରେ ଏ ମାଛ ଗୁରା ଖେଳୁଛନ୍ତି। ଆପଣ ଚାହିଁଲେ ସେଠି ତାଙ୍କୁ ଲଡ଼ୁ ପକାଇବେ, ଲଡ଼ୁ ବି ବିକ୍ରି ହେଉଛି, ଲଡ଼ୁ ଖାଇବେ ଆରାମସେ ସେମାନେ ଖାଇବେ। କିନ୍ତୁ ଗୋଟିଏ ୟାଙ୍କ ଭିତରେ ମହତ୍ତ୍ୱଟା କ'ଣ ନା ପାଣି ଆମର ପାହାଡ଼ କାଟିକି ପାଣି ଯାଇଛି, କିନ୍ତୁ ମାଛ ଗୁରା କୁଆଡ଼େ ଯାଉନାହାନ୍ତି, ମାଛ ଗୁରା ସେଇ ପର୍ଟିକୁଲାର ସେଇ ଗୋଟିଏ ଜାଗାରେ ହିଁ ରହୁଛନ୍ତି। ତ ଏଇଟା ହେଉଛି ଏହାର ବିଶେଷତ୍ୱ। ଠିକ୍ ଅଛି, ମନ୍ଦିରର ବିଶେଷତ୍ୱ ହେଉଛି ମନ୍ଦିର ଆମର ଢଳିକି ଅଛି, ଯିଏକି ମନ୍ଦିର ଏଇଥିପାଇଁ କି ହୁମା ମନ୍ଦିର ଆମର ପ୍ରସିଦ୍ଧ, ଯିଏକି ଆମର ସମ୍ବଲପୁରରେ ଅବସ୍ଥିତ। ତାପରେ ଆଉ କିଛି ଆର ଏକ୍ସଟ୍ରା ପଏଣ୍ଟ ଅଛି, କିଏ ନିର୍ମାଣ କରିଥିଲେ ଯଦି ମନ୍ଦିର କଥା ପଚାରେ, କ'ଣ କହିବେ ନା ଚୌହାନ ବଂଶ, ଚୌହାନ ବଂଶର ପାଞ୍ଚତମ ରାଜା ବା ଶାସକ କିଙ୍ଗ ବଳିୟାର ସିଂ। ଠିକ୍ ଅଛି, କିଙ୍ଗ ବଳିୟାର ସିଂ, ନୋଟ୍ କରିକି ରଖନ୍ତୁ, କିଙ୍ଗ ବଳିୟାର ସିଂ, କିଙ୍ଗ ବଳିୟାର ସିଂ ଯିଏକି ଆମର ହୁମା ମନ୍ଦିରକୁ ନିର୍ମାଣ କରିଥିଲେ। ଏବଂ କିଙ୍ଗ ବଳିୟାର ସିଂ ହେଉଛି ପାଞ୍ଚତମ ରାଜା, ଯିଏକି ଚୌହାନ ବଂଶରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି, କେଉଁ ବଂଶ ନା ଚୌହାନ ବଂଶ। ଏସବୁ ଆପଣଙ୍କ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚୌହାନ ଡାଇନାଷ୍ଟିରୁ ଯିଏକି କିଏ ନା ଆମର କିଙ୍ଗ ବଳିୟାର ସିଂ ଯିଏକି ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ଏବଂ ଏଇ ହୁମା ମନ୍ଦିର କାହାକୁ ଡେଡିକେଟ୍ କରେ, କେଉଁ ଠାକୁରଙ୍କୁ ବା କେଉଁ ଭଗବାନଙ୍କୁ ହୁମା ମନ୍ଦିର ଡେଡିକେଟ୍ କରେ ଯଦି ପଚରାଯିବ ନା ଭଗବାନ କ'ଣ ନା ବିମଳେଶ୍ୱର। ଠିକ୍ ଅଛି, ହୁମା ମନ୍ଦିର ଯିଏକି ବିମଳେଶ୍ୱର ଦେବତାଙ୍କୁ ଡେଡିକେଟେଡ୍ କରେ, ଯିଏକି ଆମର ମହାନଦୀ କୂଳରେ ଅବସ୍ଥିତ। 1660ରୁ 1788 ମଧ୍ୟରେ ହୁମା ମନ୍ଦିର ନିର୍ମାଣ ହୋଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 3 କହୁଛି କି which temple is located Jajpur? ବଢ଼ିଆ କ୍ୱେଶ୍ଚିନ୍। ଆପଣଙ୍କୁ ଯେଉଁ ଅପସନ୍ ଏ, ବି, ସି, ଡି ଚାରୋଟି ମଧ୍ୟରୁ କେଉଁ ମନ୍ଦିରଟା ଯିଏକି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯାଜପୁର କଥା ପଚାରିଛି, କୁହନ୍ତୁ। ସମସ୍ତେ ଏଇଟା ଜାଣିଥିବେ ଯେ କି ଅପସନ୍ ବି ବିରଜା, ମା ବିରଜା ଯିଏକି କେଉଁଠି ନା ଯାଜପୁରରେ ଅବସ୍ଥିତ। ମା ଯେଉଁ ଆପଣମାନେ କିଛି ପିଲାଙ୍କର ଡାଉଟ୍ ଥିବ, ବିରଜା, ମା ବିରଜା ମନ୍ଦିରରେ କେଉଁ ଦେବତା ବା କେଉଁ ଦେବୀ ପୂଜା ପାଆନ୍ତି, କ'ଣ କହିବେ? ବିରଜାରେ ଯିଏକି ଆମର କ'ଣ ନା ମା ଦୁର୍ଗା, ବିରଜାରେ ଯିଏକି ମା ଦୁର୍ଗା ପୂଜା ପାଆନ୍ତି। ଏ ବିରଜାଟା ଆମର ଯାଜପୁର କହିଲେ ଯାଜପୁର ଦୁଇଟା ଅଛି, ଗୋଟିଏ ହେଉଛି ଯାଜପୁର ରୋଡ଼, ଗୋଟିଏ ହେଉଛି ଯାଜପୁର ରୋଡ଼, ଆଉ ଗୋଟେ ହେଉଛି ଯାଜପୁର ଟାଉନ୍। ଠିକ୍ ଅଛି, କିନ୍ତୁ ମା ବିରଜାଙ୍କ ମନ୍ଦିର ଯାଜପୁର ଟାଉନରେ ଅବସ୍ଥିତ। ଯେଉଁମାନେ ବି ଯାଇନାହାନ୍ତି ଆରାମସେ ଯାଇକି ଦେଖା କରିକି ଆସିପାରିବେ। ବହୁତ ବଢ଼ିଆ ମନ୍ଦିରଟି, ଯିଏକି ଆମର ବିରଜା ମନ୍ଦିରରେ ମା ଦୁର୍ଗା ପୂଜା ପାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ଯାଜପୁରଟା ଆମର କେବେ କଟକରୁ ଅଲଗା ହୋଇଥିଲା? ଯାଜପୁର ତ ହେଉଛି କଟକର ବର୍ଡ଼ର। ଠିକ୍ ଅଛି, ଯିଏକି ଯାଜପୁରଟା କଟକରୁ ଯାଇକି 1993, ଏଇ 1993 ମସିହା ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। 1993ରେ ଯାଇକି ଯାଜପୁର କଟକ ଠାରୁ ଯାଜପୁରଟା ଅଲଗା ହୋଇଛି। ଏବଂ ଯାଜପୁରରେ ମା ବିରଜା ମନ୍ଦିର ଥିବା ଯୋଗୁଁ ଯାଜପୁରରେ ଯାଇକି ବର୍ତ୍ତମାନ ଟାଇମ୍ରେ ବିରଜା ପାଞ୍ଜି ଚାଲିଛି। ଯେମିତିକି ଆମର ଜଗନ୍ନାଥ ମନ୍ଦିର ଯେମିତି ଆମର ଗୋଟେ ସାଇଡ଼୍ରେ ଚାଲିଛି ଜଗନ୍ନାଥ ପାଞ୍ଜି, ସେମିତି ଯାଜପୁରରେ ଚାଲିଛି ବିରଜା ପାଞ୍ଜି। ଠିକ୍ ଅଛି, ବିରଜା ପାଞ୍ଜି ଚାଲିଛି ଯାଜପୁରରେ, ଯାଇକି ଏଇ ମା ବିରଜା ମନ୍ଦିରରେ ମା ଦୁର୍ଗା ପୂଜା ପାଆନ୍ତି। ବୁଝିପାରିଲେ? ଦେଖନ୍ତୁ, ଆମର ମା ବିରଜା ଟେମ୍ପୁଲ ଯେଉଁ କହୁଛି କି ମା ବିରଜା ଟେମ୍ପୁଲ ଯାଇକି ଆମର କିଏ ନିର୍ମାଣ କରିଥିଲେ ଯଦି ପଚାରେ, କ'ଣ କହିବେ ନା ଯଯାତି କେଶରୀ। ଠିକ୍ ଅଛି, ଯଯାତି କେଶରୀ ଯିଏକି ମା ବିରଜା ମନ୍ଦିରକୁ ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ ନା 13th century. ଠିକ୍ ଅଛି, 13th ସେଞ୍ଚୁରୀରେ ଯିଏକି ମା ବିରଜା ମନ୍ଦିରକୁ ଯଯାତି କେଶରୀ ଯିଏକି ନିର୍ମାଣ କରିଥିଲେ। ଏ ଯେଉଁ ଦେଖନ୍ତୁ, ଏକ୍ଜାମରେ ବି ପଚାରିଦେବ, ମା ବିରଜା ମନ୍ଦିର କେବେ ନିର୍ମାଣ କରାଯାଇଥିଲା, କ'ଣ କହିବେ ନା 13 ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ମା ବିରଜା ମନ୍ଦିର କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ ଯିଏକି ମା ବିରଜା ମନ୍ଦିର ନିର୍ମାଣ କରିଥିଲେ, ଯିଏକି ଇଏ ବର୍ତ୍ତମାନ ଯିଏକି ଆମର ଯାଜପୁର ଟାଉନରେ ଅବସ୍ଥିତ। ଠିକ୍ ଅଛି, ଯାଜପୁର ଠାରୁ କଟକ, ଯେ କଟକ ଠାରୁ ଯାଜପୁରଟା ଅଲଗା ହେଇଥିଲା 1400, ସରି, 1993ରେ। ଠିକ୍ ଅଛି, ଯିଏକି ଯାଜପୁରର ହାଇଟ୍, ମନ୍ଦିରର ହାଇଟ୍ କଥା ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ? ଇଏ ଦେଖି ନିଅନ୍ତୁ, ଇଏ ହେଉଛି ଆମର ବିରଜା ମନ୍ଦିର। ଠିକ୍ ଅଛି, ମା ବିରଜା ମନ୍ଦିର, ଯିଏକି ଏଠି ଦୁର୍ଗା ମା ପୂଜା ପାଆନ୍ତି। ଯଦି ମନ୍ଦିରର ହାଇଟ୍ କଥା ଆପଣଙ୍କୁ ପଚାରେ, ହାଇଟ୍ ମନ୍ଦିରର, ମୁଖ୍ୟ ମନ୍ଦିର, ଏଇଟା ହେଲା ମୁଖ୍ୟ ମନ୍ଦିରର ହାଇଟ୍ କଥା ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ ନା 70 ଫୁଟ। ଠିକ୍ ଅଛି, କେତେ ନା 70 ଫୁଟ ହେଇଯାଉଛି ମା ବିରଜା ମନ୍ଦିରଙ୍କର ହାଇଟ୍। ଠିକ୍ ଅଛି, ଉଞ୍ଚତା, ଯିଏକି ମା ଦୁର୍ଗା ସେଠି ପୂଜା ପାଆନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 4 କହୁଛି କି Chausathi Yogini temple located in Hirapur in near is important city of Odisha. ବଢ଼ିଆ କ୍ୱେଶ୍ଚିନ୍ଟି କହୁଛି କି 64 ଯୋଗିନୀ ଟେମ୍ପୁଲଟା ଆମର ଯେ କି ହୀରାପୁରରେ ଅବସ୍ଥିତ, ଯେ କି ତାର ନିୟରେଷ୍ଟ ସିଟିର ନାମ କ'ଣ? ନିୟରେଷ୍ଟ ସିଟି ଅପସନ୍ ମଧ୍ୟରୁ କୁହନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଆହୁରି ଗୋଟେ କଥା କହିବି, ଆଗେ ଏହାର ଆନ୍ସର୍ ଜାଣି ନିଅନ୍ତୁ। ଅପସନ୍ ୱାଇଜ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି, ଅପସନ୍ରେ କ'ଣ ଅଛି ପ୍ରଥମେ ଦେଖିବେ। କୁହନ୍ତୁ ତା ନିୟରେଷ୍ଟ ସିଟି କ'ଣ? 64 ଯୋଗିନୀ ଟେମ୍ପୁଲର ନିୟରେଷ୍ଟ ସିଟି ଯିଏକି ଆମର ହୀରାପୁରରେ ଅବସ୍ଥିତ, କ'ଣ ହେବ ନା ଅପସନ୍ ସି ଭୁବନେଶ୍ୱର। ନିୟରେଷ୍ଟ ସିଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ହୀରାପୁର ଯାଇକି ଆମର 64 ଯୋଗିନୀ ମନ୍ଦିରଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କ'ଣ ପାଇଁ ଅପସନ୍ ୱାଇଜ୍ କହିଲି ଆପଣଙ୍କୁ ଏଠି କହୁଛି। ଆପଣ ଦେଖନ୍ତୁ, ପ୍ରଥମେ ମନ୍ଦିର ଦେଖିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆପଣଙ୍କୁ ଚାରୋଟି ଫଟୋ ପ୍ରୋଭାଇଡ଼ କରିଛି। ଠିକ୍ ଅଛି, 1 ନମ୍ବର, ଇଏ 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର। କ'ଣ ପାଇଁ ପ୍ରୋଭାଇଡ଼ କରିଛି ନା ଇଏ ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଏଇଟା ଦେଖୁଛନ୍ତି ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ଆମର ଭୁବନେଶ୍ୱରରେ ଅବସ୍ଥିତ 64 ଯୋଗିନୀ ମନ୍ଦିର। ଠିକ୍ ଅଛି, ନିୟରେଷ୍ଟ ସିଟି ହେଉଛି ଭୁବନେଶ୍ୱର। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ କଥା ପଚାରିଲା, ଭୁବନେଶ୍ୱରଟା ଆମର ଯାଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଯାଉଛି। ନିୟରେଷ୍ଟ ସିଟି ହେଉଛି BBSR Bhubaneswar. ଏ ଦୁଇଟା ହେଉଛି ଆମର କେଉଁଠି ନା ଆମର ଭୁବନେଶ୍ୱରରେ। କିନ୍ତୁ ଇଏ ଆମର 3 ଏବଂ 4, 3 4ଟା ଆମର କେଉଁଠି କୁହନ୍ତୁ? 64 ଯୋଗିନୀ ମନ୍ଦିର କହିଲେ ଆମର ଦୁଇଟା ଜାଗାରେ ବୁଝାଉଛି। ଗୋଟିଏ ହେଉଛି ଭୁବନେଶ୍ୱର ହୀରାପୁର, ଆଉ ଗୋଟିଏ ହେଉଛି ଆମର କେଉଁଠି? ବଲାଙ୍ଗୀରର ରାଣୀପୁର। ଠିକ୍ ଅଛି, ଏଇଟା ଆମର ହେଉଛି ଭୁବନେଶ୍ୱରରେ ଅବସ୍ଥିତ ଏବଂ ଇଏ 3 ନମ୍ବର ଏବଂ 4 ନମ୍ବର ଫଟୋ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ବଲାଙ୍ଗୀରର ରାଣୀପୁରରେ ଅବସ୍ଥିତ। ଠିକ୍ ଅଛି, ବଲାଙ୍ଗୀରର ରାଣୀପୁର। ଠିକ୍ ଅଛି, ଗୋଟେ ଜାଗା ଅଛି ରାଣୀପୁର, ସେ ରାଣୀପୁରରେ ଯାଇକି 64 ଯୋଗିନୀ ମନ୍ଦିର ଅବସ୍ଥିତ। ଆପଣ ସବୁବେଳେ ଏଇ କୋଶ୍ଚିନ୍ଟା, 64 ଯୋଗିନୀ ମନ୍ଦିର କୋଶ୍ଚିନ୍ ଆସିଲା ମାନେ ଆପଣ ଦେଖିବେ ଅପସନ୍ରେ କ'ଣ ଅଛି। ଅପସନ୍ରେ ଯଦି ଭୁବନେଶ୍ୱର ଅଛନ୍ତି, ନିୟରେଷ୍ଟ ସିଟି କଥା ପଚାରିଛି, ଭୁବନେଶ୍ୱର ମାରନ୍ତୁ, କିମ୍ବା ଡିଷ୍ଟ୍ରିକ୍ଟ କଥା ପଚାରିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରିବେ। ଯଦି ପଚାରିଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନ ଦେଇକି ପଚାରି ଦେଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଇଛି, ତ ଆପଣ ବଲାଙ୍ଗୀରଟାକୁ ସଠିକ୍ ଉତ୍ତର କରିକି ଆସିବେ। ଯଦି ବି ଖୋର୍ଦ୍ଧା ଏବଂ ବଲାଙ୍ଗୀର ଦେଇକି ଅପସନ୍ ଡିରେ ଦେଇଦେଇଛି, option A and B, option B and C, ଯାହା ବି ହେଲେ ଗୋଟେ ଦେଇଛି, ଆପଣ ଦୁଇଟାକୁ ହିଁ ସିଲେକ୍ସନ୍ କରିବେ। ଅପସନ୍ ଡିଟାକୁ ସିଲେକ୍ସନ୍ କରିଦେବେ, option A and B correct answer. ଠିକ୍ ଅଛି, ଯେ କି ମା 64 ଯୋଗିନୀ ମନ୍ଦିର ଯେଉଁ ଆପଣ ଶୁଣିଲେ, 64 ଯୋଗିନୀ ମନ୍ଦିରଟା ଯେ କି ଆମର କ'ଣ ଗୋଟେ ତାନ୍ତ୍ରିକ ପୀଠ। ତାନ୍ତ୍ରିକ ମନ୍ତ୍ର ଦ୍ୱାରା ସେଠି ଆମର କ'ଣ ନା ଗୋଟେ ମା ଯେଉଁ ଅଛନ୍ତି, ମାଆଙ୍କୁ ପୂଜା କରାଯାଏ ବା ମା ପୂଜା ପାଆନ୍ତି। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 5 କହୁଛି କି what is the architecture style of Odisha temple? ବଢ଼ିଆ question. What is the architecture style of Odisha temple? ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଓଡ଼ିଶାରେ ଯେଉଁ ମନ୍ଦିର ଅବସ୍ଥିତ, ସେଟା କେଉଁ ଆର୍କିଟେକ୍ଚର ଷ୍ଟାଇଲରେ ଅବସ୍ଥିତ ବା କେଉଁ ଆର୍କିଟେକ୍ଚର ଷ୍ଟାଇଲରେ ଓଡ଼ିଶାର ମନ୍ଦିର ଗୁଡ଼ାକ ପ୍ରାୟ ଅଛି? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା option A, the Kalinga architecture style. ଦେଖନ୍ତୁ ସାଙ୍ଗମାନେ, କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲ୍ କ'ଣ ନା ଯେଉଁ ମନ୍ଦିର ଆପଣଙ୍କୁ କହିଲି କି ମନ୍ଦିର ସବୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି। ଠିକ୍ ଅଛି, ଇଏ ସବୁ ହେଉଛି କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲ୍। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6।
କ୍ୱେଶ୍ଚିନ୍ ନମ୍ବର 6 କହୁଛି କି the famous Sun Temple, also known as Konark Temple, was built by. ବଢ଼ିଆ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ଟି କହୁଛି କି ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ଆମର କିଏ ନିର୍ମାଣ କରିଥିଲେ? କୁହନ୍ତୁ, କିଏ ନିର୍ମାଣ କରିଥିଲେ? ନା ଅପସନ୍ ଡି ନରସିଂହା ଦେବ। ନରସିଂହ ଦେବ ଯିଏକି ଆମର କ'ଣ କରିଥିଲେ ନା କୋଣାର୍କ ମନ୍ଦିରଟାକୁ ନିର୍ମାଣ କରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କୁ ତ ଏହାର ଅଲରେଡ଼ି 1 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି, ତ ମୁଁ ଏଠି ଆଉ ଏକ୍ସପ୍ଲେନ୍ କରିବାକୁ ଚାହୁଁନାହିଁ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କହୁଛି କି which of the four Dham is located in Odisha? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟାକୁ ଭଲ କିନି ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଆମର ଯେ କି ଚାରୋଟି ଧାମ ଅବସ୍ଥିତ, ଚାରୋଟି ଧାମ ମଧ୍ୟରୁ ଓଡ଼ିଶାରେ କେଉଁ ଧାମଟା ଅବସ୍ଥିତ? ଫୋର୍ ଧାମ, ଠିକ୍ ଅଛି। ଚାରୋଟି ଧାମ ମଧ୍ୟରୁ ଓଡ଼ିଶାରେ କେଉଁ ଧାମ ଆମର ଅବସ୍ଥିତ? କେଉଁ ଧାମ କୁହନ୍ତୁ? ଅପସନ୍ ଏ ଜଗନ୍ନାଥ ଧାମ, option B Konark temple, option C ଆମର ହେଲା କ'ଣ କାମାକ୍ଷା ଟେମ୍ପୁଲ, ଅପସନ୍ ଡି ହେଲା ଦ୍ୱାରିକାଧୀଶ। ଠିକ୍ ଅଛି, କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ଏ ଜଗନ୍ନାଥ ଟେମ୍ପୁଲ ବା ଜଗନ୍ନାଥ ଧାମ। ଓଡ଼ିଶାରେ ଆମର ଯିଏକି ଜଗନ୍ନାଥ ଧାମ ଅବସ୍ଥିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଚାରୋଟି ଧାମ ବିଷୟରେ ବି କିଛି ଜାଣିନେବା। ଆପଣମାନଙ୍କ ପାଇଁ କିଛି ମୁଁ ଫଟୋ ରଖିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଆମର ଗୋଟିଏ ହେଉଛି ବଦ୍ରିନାଥ। ବଦ୍ରିନାଥ ହେଉଛି ଗୋଟିଏ ଆମର ଧାମ। ସେକେଣ୍ଡରେ ହେଉଛି ଦ୍ୱାରକା, ଠିକ୍ ଅଛି, ଇଏ ବି ଗୋଟିଏ ଧାମ। ତୃତୀୟରେ ହେଉଛି ଜଗନ୍ନାଥ ଧାମ, ଯିଏକି ଓଡ଼ିଶାରେ ଅବସ୍ଥିତ। ଆଉ ଗୋଟେ ହେଉଛି ରାମେଶ୍ୱରମ ଧାମ। ଠିକ୍ ଅଛି, ଆମର ଓଡ଼ିଶାରେ ଯିଏକି ଚାରୋଟି ଧାମ ଅବସ୍ଥିତ, ଜଗନ୍ନାଥ ଧାମ, ତାପରେ ଆମର ହେଲା ରାମେଶ୍ୱର ଧାମ, ତାପରେ ହେଲା ବଦ୍ରିନାଥ ଧାମ, ତାପରେ ହେଲା ଦ୍ୱାରକା ଧାମ। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କହୁଛି, ଆପଣମାନେ ମନେ ରଖିବେ। ଜଗନ୍ନାଥ ଧାମ ପ୍ରଥମେ ଜାଣନ୍ତୁ, ଆମର କ'ଣ ବଦ୍ରିନାଥ। ବଦ୍ରିନାଥ ଧାମଟା ଆମର କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡ, ୟୁକେ ଲେଖିଦେଉଛି, ଠିକ୍ ଅଛି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯିଏକି ବଦ୍ରିନାଥ ଧାମ ଅବସ୍ଥିତ। ତାପରେ ହେଲା ଦ୍ୱାରକା। ଦ୍ୱାରକା ଧାମଟା ଆମର ଗୁଜୁରାଟ, ଠିକ୍ ଅଛି, ଗୁଜୁରାଟରେ ଯାଇକି ଦ୍ୱାରକା ଧାମ ଅବସ୍ଥିତ। ଏବଂ ଜଗନ୍ନାଥ ଧାମ ତ ସମସ୍ତେ ଜାଣିଥିବେ ପୁରୀ। ପୁରୀରେ ଯାଇକି ଜଗନ୍ନାଥ ଧାମ ଅବସ୍ଥିତ, ଓଡ଼ିଶା ପୁରୀରେ, ଠିକ୍ ଅଛି। ତାପରେ ହେଲା ରାମେଶ୍ୱରମ ଧାମ। ରାମେଶ୍ୱରମ ଧାମଟା ଆମର ତାମିଲନାଡ଼ୁ, ଠିକ୍ ଅଛି, ତାମିଲନାଡ଼ୁରେ ଯାଇକି ରାମେଶ୍ୱର ଧାମଟା ଆମର ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଚାରୋଟି ଧାମ ଯାଇକି ଆମର ଅବସ୍ଥିତ। ଆଉ ଥରେ ଆପଣଙ୍କୁ କହିଦେଉଛି, ଗୋଟିଏ ହେଲା ବଦ୍ରିନାଥ, ଗୋଟିଏ ହେଲା ଦ୍ୱାରକା, ଗୋଟିଏ ହେଲା ଜଗନ୍ନାଥ, ଗୋଟିଏ ହେଲା ରାମେଶ୍ୱରମ। ଏବଂ କେଉଁ ଧାମ କେଉଁ ଷ୍ଟେଟ୍ରେ ଅବସ୍ଥିତ ଆପଣଙ୍କୁ କହିଦେଲି। ବଦ୍ରିନାଥ ଉତ୍ତରାଖଣ୍ଡରେ ଅବସ୍ଥିତ, ଦ୍ୱାରକା ଆମର ଗୁଜୁରାଟରେ ଅବସ୍ଥିତ, ଜଗନ୍ନାଥ ଆମର ଯେ କି ଜଗନ୍ନାଥ ଧାମ ଓଡ଼ିଶା ବା ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତାମିଲନାଡ଼ୁଟା ଯେ କି ଆମର ରାମେଶ୍ୱରମରେ ଅବସ୍ଥିତ, ରାମେଶ୍ୱର ଧାମ ତାମିଲନାଡ଼ୁରେ ଅବସ୍ଥିତ। ଠିକ୍ ଅଛି, ଇଏ ଚାରୋଟି ଧାମ ଆପଣ ଦେଖିପାରୁଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କହୁଛି କି the Jagannath Puri temple was built in the year. ଯେ କି ଜଗନ୍ନାଥ ପୁରୀ ଟେମ୍ପୁଲ ଯେ କି ଆମର ଓଡ଼ିଶାରେ ଅବସ୍ଥିତ, ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେ ଜଗନ୍ନାଥ ପୁରୀ ଟେମ୍ପୁଲଟା ଆମର କେବେ ନିର୍ମାଣ କରାଯାଇଥିଲା? କେବେ କରାଯାଇଥିଲା କୁହନ୍ତୁ? ନା ଅପସନ୍ ଡି 1161। 1161ରେ ଯେ କି କ'ଣ ଜଗନ୍ନାଥ ପୁରୀ ଟେମ୍ପୁଲଟା ନିର୍ମାଣ କରାଯାଇଥିଲା। ଯଦି ଆପଣଙ୍କୁ ସେଞ୍ଚୁରୀ କଥା ପଚାରେ, କ'ଣ କହିବେ ନା 12 ସେଞ୍ଚୁରୀ। 12 ସେଞ୍ଚୁରୀରେ ଆମର ଜଗନ୍ନାଥ ମନ୍ଦିରଟା ନିର୍ମାଣ କରାଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣଙ୍କୁ ଏଠି ପଚରାଯିବ କ'ଣ ଆମର ପୁରୀ ମନ୍ଦିର, ଯେ କି ଜଗନ୍ନାଥ ପୁରୀ ମନ୍ଦିରକୁ କିଏ ନିର୍ମାଣ କରିଥିଲେ, କ'ଣ କହିବେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ନୋଟ୍ କରି ରଖନ୍ତୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯିଏକି ଆମର କ'ଣ ନା ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ 1161ରେ। ଠିକ୍ ଅଛି, ଏବଂ ଜଗନ୍ନାଥ ମନ୍ଦିରଙ୍କର ହାଇଟ୍ କଥା ଯଦି ଉଞ୍ଚତା କଥା ପଚାରେ, ଆପଣ କ'ଣ କହିବେ ନା 65 ମିଟର। ମିଟର କଥା ପଚାରିଲେ 65 ମିଟର ଏବଂ ଫୁଟ କଥା ପଚାରିଲେ କହିବେ 214 ଫୁଟ। 214 ଫୁଟ ହେଉଛି ଜଗନ୍ନାଥ ମନ୍ଦିରଙ୍କର ଉଞ୍ଚତା ବା 65 ମିଟର। 1161ରେ ଯାଇକି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କୋଣାର୍କ ଆମର ସରି ପୁରୀ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହୁଛି କି which temple in Odisha was a called as White Pagoda by the Europeans? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି ୟୁରୋପିଆନ୍ସ ମାନଙ୍କ ଦ୍ୱାରା ଓଡ଼ିଶାର କେଉଁ ମନ୍ଦିରଟାକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଉଥିଲା? କାହା ଦ୍ୱାରା ନା ୟୁରୋପିଆନ୍ସ ମାନଙ୍କ ଦ୍ୱାରା ଓଡ଼ିଶାର କେଉଁ ମନ୍ଦିରଟା ଯେ କି ହ୍ୱାଇଟ୍ ପାଗୋଡ଼ା ନାମରେ ସେମାନେ କହୁଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ?
ନା ଅପସନ୍ ଏ, ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ମନ୍ଦିରକୁ ଯାଇକି ୟୁରୋପିୟନ୍ସ ମାନେ ହ୍ୱାଇଟ୍ ପାଗୋଡ଼ା ବୋଲି କହୁଥିଲେ। ଠିକ୍ ଅଛି। କିଏ କହୁଥିଲେ ନା ୟୁରୋପିୟନ୍ସ ମାନେ। କାହାକୁ କହୁଥିଲେ ନା ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କହୁଥିଲେ। ସାଙ୍ଗମାନେ, ଯଦି ଆପଣ ଅପସନ୍ ବି ଦେଖନ୍ତୁ, ଅପସନ୍ ବିରେ କ'ଣ କହୁଛି? ଅପସନ୍ ବିରେ ଅଛି କୋଣାର୍କ ସନ୍ ଟେମ୍ପୁଲ। କୋଣାର୍କ ମନ୍ଦିରକୁ ଯାଇକି ଆମର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଠିକ୍ ଅଛି। ଲାଙ୍ଗୁଳା ନରସିଂହ ଦେବ ଯାଇକି ଆମର କ'ଣ ନା କୋଣାର୍କ ମନ୍ଦିରକୁ ନିର୍ମାଣ କରିଥିଲେ। ତାପରେ ଦେଖନ୍ତୁ ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିରକୁ ଆମର କିଏ ନା ଇନ୍ଦ୍ରବର୍ମଣ, ଯିଏକି ସେ ସୋମବଂଶୀ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ଇନ୍ଦ୍ରବର୍ମଣ ଯିଏକି ଆମର କ'ଣ କରିଥିଲେ ନା ରାଜାରାଣୀ ମନ୍ଦିରକୁ ନିର୍ମାଣ କରିଥିଲେ। ତାପରେ ଦେଖନ୍ତୁ, କେବେ ଯଦି ପଚାରେ କେବେ ନିର୍ମାଣ କରିଥିଲେ ନା 11th century. ଠିକ୍ ଅଛି। 11th ସେଞ୍ଚୁରୀରେ ଯିଏକି କିଏ ନା ଇନ୍ଦ୍ରବର୍ମଣ ଯିଏକି ଆମର ରାଜାରାଣୀ ମନ୍ଦିରକୁ ନିର୍ମାଣ କରିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ। ଯଯାତି କେଶରୀ ଯିଏକି ଆମର ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ। କେବେ ନା 11th century. 11th ସେଞ୍ଚୁରୀରେ ଆମର ଯଯାତି କେଶରୀ ଯିଏକି ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରେ ଲିଙ୍ଗରାଜ ମନ୍ଦିର ଆମର କେଉଁ ଡିଷ୍ଟ୍ରିକ୍ଟ ବା ନିୟରେଷ୍ଟ ସିଟି, ନିୟରେଷ୍ଟ ସିଟି କଥା ପଚାରିଲେ ଆପଣ କହିବେ ବିବିଏସ୍ଆର୍, ଭୁବନେଶ୍ୱରରେ ଯାଇକି ଅବସ୍ଥିତ। ଏବଂ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧାରେ ଅବସ୍ଥିତ। ଠିକ୍ ଅଛି। ପିଲାମାନେ ବହୁତ କନଫ୍ୟୁଜ୍ ହେଇକି ଯେ କି ଡିଷ୍ଟ୍ରିକ୍ଟ କଥା ପଚାରିଥିବ, ଡିଷ୍ଟ୍ରିକ୍ଟରେ ଖୋର୍ଦ୍ଧା ଦେଇଥିବ ଏବଂ ଭୁବନେଶ୍ୱର ବି ଦେଇଥିବ। ଭୁବନେଶ୍ୱର ତ ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ, ଗୋଟେ ନିୟରେଷ୍ଟ ସିଟି। କାହାର ନା ଲିଙ୍ଗରାଜ ଟେମ୍ପୁଲ। ଠିକ୍ ଅଛି। ଲିଙ୍ଗରାଜ ଟେମ୍ପୁଲ ଗୋଟେ ବିବିଏସ୍ଆର୍ ଭୁବନେଶ୍ୱରରେ ଯାଇକି ଯାଉଛି, ଯେ କି ଭୁବନେଶ୍ୱରଟା ଆମର ଖୋର୍ଦ୍ଧାରେ ଯାଉଛି। ପିଲାମାନେ ଭୁବନେଶ୍ୱର ମାରିଦେବେ, ଖୋର୍ଦ୍ଧାକୁ ଛାଡ଼ିଦେବେ। ପ୍ରଥମେ ଆପଣ କୋଶ୍ଚିନ୍ଟାକୁ ଦେଖିବେ, କୋଶ୍ଚିନ୍ଟା କ'ଣ ଦେଇଛି। ଠିକ୍ ଅଛି। ଲିଙ୍ଗରାଜ ମନ୍ଦିରର ହାଇଟ୍ କଥା ପଚାରିଲେ କ'ଣ କହିବେ? ଲିଙ୍ଗରାଜ ମନ୍ଦିରର ହାଇଟ୍ ହେଉଛି 55 ମିଟର। 55 ମିଟର ହେଇଯାଉଛି ଲିଙ୍ଗରାଜ ମନ୍ଦିରର ହାଇଟ୍। ଯେ କି ଲିଙ୍ଗରାଜ ମନ୍ଦିର ଆମର 1000 ଏଡି, ଠିକ୍ ଅଛି, 1000 ଏଡିରେ ଲିଙ୍ଗରାଜ ମନ୍ଦିରଟା ଖୋଲା ଯାଇଥିଲା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 10 ନମ୍ବର କୋଶ୍ଚିନ୍ କହୁଛି କି which temple in Odisha was called as Black Pagoda by the Europeans? First ଦେଇଥିଲା କି ଆମର ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଜଗନ୍ନାଥ ମନ୍ଦିରକୁ ଆପଣ ଜାଣିଲେ। କିନ୍ତୁ ଏଠି କହିଛି କି ୟୁରୋପିଆନ୍ସ ମାନଙ୍କ ଦ୍ୱାରା ଓଡ଼ିଶାର କେଉଁ ମନ୍ଦିରଟାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଉଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି, କୋଣାର୍କ ସନ୍ ଟେମ୍ପୁଲ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯାଇକି ୟୁରୋପିଆନ୍ସ ମାନଙ୍କ ଦ୍ୱାରା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଉଥିଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 11। Famous Parashurameshwar temple is situated in which city of Odisha? ଏଠି କୋଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ସିଟିରେ, ଠିକ୍ ଅଛି, ଓଡ଼ିଶାର କେଉଁ ସିଟିରେ ଯାଇକି ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିରଟା ଆମର ଅବସ୍ଥିତ? ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର କେଉଁ ସିଟିରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option D, Bhubaneswar. ଭୁବନେଶ୍ୱରରେ ଯାଇକି ପରଶୁରାମେଶ୍ୱର ମନ୍ଦିର ଅବସ୍ଥିତ, ଯେ କି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଏବଂ କେବେ ନିର୍ମାଣ କରିଥିଲେ ଯଦି ପଚରାଯିବ, କ'ଣ କହିବେ ନା 7th and 8th century. 7th and 8th ସେଞ୍ଚୁରୀରେ ଯାଇକି କ'ଣ ହେଇଥିଲା ନା ଆମର ପରଶୁରାମେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା, ଯେ କି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ସିଟି କଥା ପଚାରିଲେ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପରଶୁରାମେଶ୍ୱର ମନ୍ଦିର ଆମର ଅବସ୍ଥିତ। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12। ଇଏ ଯେଉଁ ଆପଣ ଦେଖୁଥିବେ, ଇଏ ହେଉଛି ଆମର କ'ଣ? ପରଶୁରାମେଶ୍ୱର ମନ୍ଦିର। ଠିକ୍ ଅଛି। ବହୁତ ବଢ଼ିଆ ମନ୍ଦିରଟି। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 12। Question number 12 ଏଠି କହୁଛି କି କ'ଣ ନା which temple is built 9th century AD and is dedicated to Lord Shiva? ବଢ଼ିଆ କୋଶ୍ଚିନ୍। ଏଠି କୋଶ୍ଚିନ୍ଟି କହିଛି କେଉଁ ଟେମ୍ପୁଲଟା ଆମର ଯିଏକି 9th ସେଞ୍ଚୁରୀରେ ହେଇଥିଲା, ଯିଏକି ଡେଡିକେଟ୍ କଲେ ଲର୍ଡ଼ ଶିବ, ଭଗବାନ ଶିବଙ୍କୁ ଡେଡିକେଟେଡ୍ କରେ। 9th ସେଞ୍ଚୁରୀରେ ସେ ମନ୍ଦିରଟା ନିର୍ମାଣ ହୋଇଥିଲା। ସଠିକ୍ ଉତ୍ତର କ'ଣ ହେବ? Option D, Mukteshwar temple. Mukteshwar ମନ୍ଦିର ଯିଏକି 9th ସେଞ୍ଚୁରୀରେ ହେଇଥିଲା, ଯିଏକି ମୁକ୍ତେଶ୍ୱର ମନ୍ଦିର ଡେଡିକେଟେଡ୍ କରେ ଭଗବାନ ଶିବଙ୍କୁ। ତେବେ ଚାଲନ୍ତୁ ମୁକ୍ତେଶ୍ୱର ମନ୍ଦିର ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ମୁକ୍ତେଶ୍ୱର ମନ୍ଦିର। ଠିକ୍ ଅଛି। ମୁକ୍ତେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିରଟା ଯାଇକି ଆମର ପ୍ରସିଦ୍ଧ ଯେଉଁ ଏଇ ଗେଟ୍ଟା ହେଇଛି, ଛୋଟ ଗେଟ୍ଟା ହେଇଛି, ଯିଏକି ବହୁତ ବଢ଼ିଆ ବଢ଼ିଆ ଡିଜାଇନରେ ଯିଏକି ଏଇଟା ହେଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆପଣ ଥରେ ଯାଇକି ସେଠି ଦେଖିବେ, ବହୁତ ବଢ଼ିଆ। ଯଦି ଆପଣଙ୍କୁ ପଚରାଯିବ, ଆପଣ ତ ଜାଣିଲେ ଯେ କି ଭଗବାନ ଶିବକୁ ଆମର ମୁକ୍ତେଶ୍ୱର ମନ୍ଦିରଟା ଡେଡିକେଟେଡ୍ କରେ, କିନ୍ତୁ କେବେ ନିର୍ମାଣ ହୋଇଥିଲା କ'ଣ କହିବେ ନା 10th century. ଠିକ୍ ଅଛି, ଏଇ 10th ସେଞ୍ଚୁରୀରେ ଯାଇକି ମୁକ୍ତେଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏ ମୁକ୍ତେଶ୍ୱର ଆମର ମନ୍ଦିରଟା ଅବସ୍ଥିତ। ଠିକ୍ ଅଛି, ଯିଏକି ଏଇ ଗେଟ୍ ପାଇଁ ଏ ମୁକ୍ତେଶ୍ୱର ମନ୍ଦିର ଯିଏକି ଆମର ବହୁତ ପ୍ରସିଦ୍ଧ। ଏ ଯେଉଁ ଗେଟ୍ ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆପଣ ବି ଯେବେ ଯିବେ ଦେଖିବେ, ଆପଣଙ୍କୁ ପୁରା ଅଲଗା ପ୍ରକାର ଗୋଟେ ଲାଗିବ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ସାଙ୍ଗମାନେ ଏଠି କହୁଛି, the Taratarini temple at Purnagiri hill is situated in which district of Odisha? ବଢ଼ିଆ କ୍ୱେଶ୍ଚିନ୍। ପ୍ରଥମେ ଆପଣ ଜାଣି ରଖନ୍ତୁ, ତାରାତାରିଣୀ ମନ୍ଦିରଟା କେଉଁ ହିଲ୍, କେଉଁ ପର୍ବତ ଉପରେ ଅବସ୍ଥିତ କଥା ଯଦି ଆପଣଙ୍କୁ ପଚାରେ, ଆପଣ କହିବେ ପୂର୍ଣ୍ଣଗିରି ହିଲ୍ ଉପରେ ଯାଇକି ତାରାତାରିଣୀ ମନ୍ଦିରଟା ଆମର ଅବସ୍ଥିତ। କିନ୍ତୁ ଏଠି କ୍ୱେଶ୍ଚିନ୍ଟା କହିଛି କି ତାରାତାରିଣୀ ମନ୍ଦିର ଯାଇକି ଆମର ପୂର୍ଣ୍ଣଗିରି ହିଲ୍ ଉପରେ ଅବସ୍ଥିତ, ଯେ କି ଏଟା ଆମର କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ତାରାତାରିଣୀ ମନ୍ଦିରଟା? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ତାରାତାରିଣୀ ମନ୍ଦିରଟା ଯାଉଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ତାରାତାରିଣୀ ମନ୍ଦିର। ଇଏ ହେଉଛି ଆମର ତାରାତାରିଣୀ ମନ୍ଦିର, ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ। ଯଦି ଆପଣଙ୍କୁ ପଚରାଯାଏ ଏଇ ଆମର ତାରାତାରିଣୀ ମନ୍ଦିରଟା କେଉଁ ନଦୀ କୂଳରେ ଅବସ୍ଥିତ, କ'ଣ କହିବେ ନା ଋଷିକୁଲ୍ୟା ନଦୀ। ଠିକ୍ ଅଛି, ଋଷିକୁଲ୍ୟା ନଦୀ ପାଖରେ ଯାଇକି ଆମର ତାରାତାରିଣୀ ମନ୍ଦିରଟା ଅବସ୍ଥିତ। ବୁଝିପାରୁଛନ୍ତି ନା ନାହିଁ? ଯଦି ନିୟରେଷ୍ଟ ପ୍ଲେସ୍, ତାରାତାରିଣୀ ମନ୍ଦିରର ନିୟରେଷ୍ଟ ପ୍ଲେସ୍ କଥା ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ ନା ପୁରୁଷୋତ୍ତମପୁର। ନିୟରେଷ୍ଟ ପ୍ଲେସ୍ର ନାମ ହେଉଛି ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର ହୋଇଯାଉଛି ନିୟରେଷ୍ଟ ପ୍ଲେସ୍, ଯିଏକି ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ତାରାତାରିଣୀ ହେଉଛନ୍ତି ଆମର କ'ଣ ଦି ଭଉଣୀ, ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୂଜା ପାଉଛନ୍ତି ବର୍ତ୍ତମାନ ଟାଇମ୍ରେ। ଠିକ୍ ଅଛି, ତାଙ୍କର ପ୍ରସିଦ୍ଧ ତାରାତାରିଣୀ ମନ୍ଦିରର ପ୍ରସିଦ୍ଧ ପର୍ବ କଥା ଯଦି ଆପଣଙ୍କୁ ପଚରାଯିବ, ଆପଣ କହିବେ କ'ଣ? ଚୈତ୍ର ମେଳା। ଠିକ୍ ଅଛି, ଚୈତ୍ର ମେଳାରେ ଯାଇକି ତାରାତାରିଣୀ ମନ୍ଦିରରେ ବହୁତ ବଡ଼ ଆକାରରେ ପୂଜା ଅର୍ଚ୍ଚନା ସେ ଟାଇମ୍ରେ କରାଯାଏ, ଯିଏକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବା ତାରାତାରିଣୀ ମନ୍ଦିରଟା ଆମର ସାଉଥ ଡେନ୍ରେ ଅବସ୍ଥିତ। ଠିକ୍ ଅଛି, ସାଉଥ ଡେନ୍ରେ ଅବସ୍ଥିତ ଓଡ଼ିଶାର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 14 କହୁଛି କି which stupa was built by କ'ଣ ଜାପାନ ବୁଦ୍ଧ ସଂଘ? ଆମର କ୍ୱେଶ୍ଚିନ୍ଟି କହୁଛି କି ଜାପାନ ବୁଦ୍ଧ ସଂଘଙ୍କ ଦ୍ୱାରା କେଉଁ ସ୍ତୂପଟା ନିର୍ମାଣ କରାଯାଇଥିଲା? କୁହନ୍ତୁ, କେଉଁ ସ୍ତୂପଟା ନିର୍ମାଣ କରାଯାଇଥିଲା? କ'ଣ କହିବେ ନା ଅପସନ୍ ଏ ଧଉଳିଗିରି। ଧଉଳିଗିରିଟା ଯିଏକି ଆମର ଜାପାନ ବୁଦ୍ଧ ସଂଘଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଅପସନ୍ ସି ହେଇଯିବ, ସରି, ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏବଂ ଆପଣଙ୍କୁ ପଚରାଯିବ ଯଦି ଧଉଳିଗିରିଟା କେଉଁ ନଦୀ ପାଖରେ ଅବସ୍ଥିତ, କ'ଣ କହିବେ ନା ଦୟା ନଦୀ। ଠିକ୍ ଅଛି, କ'ଣ? ଦୟା ନଦୀ। ଦୟା ନଦୀ ପାଖରେ, ଦୟା ରିଭର, ଦୟା ନଦୀ ପାଖରେ ଯିଏକି ଆମର କେଉଁଟା ନା ଧଉଳିଗିରିଟା ଆମର ଅବସ୍ଥିତ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଯିଏକି ଆମର ଧଉଳିଗିରିଟା ଆମର ଡିଷ୍ଟ୍ରିକ୍ଟ କଥା ଯଦି ପଚାରେ, କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଧଉଳିଗିରିଟା ଆମର ଯାଉଛି। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଯଦି ସିଟି କଥା ପଚାରେ, ଭୁବନେଶ୍ୱରରେ ଯାଉଛି। ଭୁବନେଶ୍ୱରରୁ ଠିକ୍ 8 କିଲୋମିଟର ଯିଏକି ଆମର ଧଉଳିଗିରି, ଭୁବନେଶ୍ୱରରୁ 8 କିଲୋମିଟର ଦୂରରେ ଠିକ୍ ହେଉଛି ଆମର କ'ଣ ଧଉଳିଗିରି। ଏଇ ଧଉଳିଗିରିକି, ଠିକ୍ ଅଛି, ଏମିତି ବି କ୍ୱେଶ୍ଚିନ୍ ଆସିବ ଆମର କ'ଣ ନା ପିସ୍ ପାଗୋଡ଼ା। ପିସ୍ ପାଗୋଡ଼ା କାହାକୁ କୁହାଯାଏ? କ'ଣ କହିବେ ନା ଧଉଳିଗିରି। ଧଉଳିଗିରିକି ଆମର ପିସ୍ ପାଗୋଡ଼ା ମଧ୍ୟ କୁହାଯାଏ। ଧଉଳିଗିରିକି ପିସ୍ ପାଗୋଡ଼ା ମଧ୍ୟ କୁହାଯାଏ। ମନେ ରହିଲା ତ? ଦେଖନ୍ତୁ, ଏଇଟା ହେଉଛି ଆମର ଧଉଳିଗିରି। ଏଇଟା ହେଉଛି ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏଇଟା ହେଉଛି ଧଉଳିଗିରି। ଏଇ ଧଉଳିଗିରିକି ମଧ୍ୟ ଆମର ପିସ୍ ପାଗୋଡ଼ା ଧଉଳି ଶାନ୍ତି, ଠିକ୍ ଅଛି, ଶାନ୍ତିର ସ୍ତୂପ ମଧ୍ୟ କୁହାଯାଏ। ଶାନ୍ତିର ସ୍ତୂପ ବା ଧଉଳି ଶାନ୍ତି ମଧ୍ୟ କୁହାଯାଏ କାହାକୁ ନା ଏଇ ଧଉଳିଗିରିକୁ। ଠିକ୍ ଅଛି, ଏଇଟା କାହାକୁ ରିଲେଟେଡ଼୍ କରେ? ଏଇ ଯେଉଁ ଧଉଳିଗିରିରେ ଯେଉଁ ହାତୀ ଗୁମ୍ଫା ମାନ ଅଛି, ଏଇ ହାତୀ ଗୁମ୍ଫା କାହାକୁ ରିଲେଟେଡ଼୍ କରେ ଜାଣିଛନ୍ତି ନା ଅଶୋକଙ୍କୁ ଯିଏକି ହାତୀ ଗୁମ୍ଫା ମାନ ରିଲେଟେଡ଼୍ କରେ। ଏ ଧଉଳିଗିରି ଯିଏକି ଆମର ପିସ୍ ପାଗୋଡ଼ା ନାମରେ ମଧ୍ୟ ଜଣାଯାଏ। ଦେଖନ୍ତୁ, ଏଇଟା ଆମର ଯେଉଁ ଆପଣ ଜାଣିଲେ, ଏଇଟା ଆମର ହେଉଛି କ'ଣ? ଏଇଟା ଯିଏକି ଆମର ଆପଣଙ୍କୁ କହିଲି ଯେ ଆମର ପିସ୍ ପାଗୋଡ଼ା ଧଉଳିଗିରି। ଧଉଳିଗିରି ଯିଏକି ଆମର ଦୟା ନଦୀ କୂଳରେ ଅବସ୍ଥିତ। ସେ ଦୟା ନଦୀ କୂଳରେ କ'ଣ ହୋଇଥିଲା?
ନା କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ନା 261 ବିସି। 261 ବିସିରେ କଳିଙ୍ଗ ଯୁଦ୍ଧଟା ଆମର ହେଇଥିଲା, ଯିଏକି ଆମର ପିସ୍ ପାଗୋଡ଼ା ବା ଆମର କ'ଣ ଶାନ୍ତିର ସ୍ତୂପ ବୋଲି ଧଉଳିଗିରିକୁ ଯେଉଁ କୁହାଯାଏ, ସେ ଧଉଳିଗିରିଟା ଆମର ଦୟା ନଦୀ କୂଳରେ ଅବସ୍ଥିତ। ଏମିତି ବି ଏକ୍ଜାମ୍ରେ ଆସିବ, ଏକ୍ଜାମ୍ରେ ପଚାରିବ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା, କ'ଣ କହିବେ? 261 ବିସିରେ ହୋଇଥିଲା, ଯିଏକି ଆମର କେଉଁ ନଦୀ କୂଳରେ ନା ଦୟା ନଦୀ କୂଳରେ କ'ଣ କଳିଙ୍ଗ ଯୁଦ୍ଧଟା ହୋଇଥିଲା 261 ବିସିରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 15 ଏଠି କହୁଛି କି କ'ଣ ନା Lalitgiri Buddhist complex is located in which district of Odisha? ଆମର ଯେଉଁ ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଅଛି, ଯେ କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option C, Jajpur. ପ୍ରାୟ ପିଲା କହୁଥିବେ କଟକ, ନା କଟକ ଶେଷ, ଯାଜପୁର ଆରମ୍ଭ। ସେଇ ଆରମ୍ଭରେ ହିଁ ଅଛି କ'ଣ ନା ଲଳିତଗିରି Buddhist complex. Lalitgiri Buddhist complex ଯିଏକି ଆମର ଅପସନ୍ ସି ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି ନା? ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ବା ଆପଣଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। 16 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି name two hills containing many caves near Bhubaneswar. ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, କେଭ୍ସ ମାନେ ହେଉଛି ଗୁମ୍ଫା। ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି ଦୁଇଟା ହିଲ୍ ଯିଏକି ଭୁବନେଶ୍ୱରରେ ଆମର ଅବସ୍ଥିତ, ଯିଏକି ତା ଦେହରେ ବହୁତ ସାରା ଗୁମ୍ଫା ଅଛି, ସେ ଦୁଇଟା ହିଲ୍ର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା option A Khandagiri and Udayagiri. Khandagiri ଏବଂ ଉଦୟଗିରିରେ ବହୁତ ସାରା ଗୁମ୍ଫା ଅଛି। ତେବେ ଚାଲନ୍ତୁ ଖଣ୍ଡଗିରି ଏବଂ ଉଦୟଗିରିକୁ ଦେଖିନେବା। ଆପଣଙ୍କୁ ମୁଁ ମାଗଣାରେ ଏଇଠି ଖଣ୍ଡଗିରି ଏବଂ ଉଦୟଗିରିକି ଦେଖାଇ ଦେଇଛି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଖଣ୍ଡଗିରି ଏବଂ ଇଏ ହେଉଛି ଉଦୟଗିରି। ଠିକ୍ ଅଛି। ଏ ଯେଉଁ ଖଣ୍ଡଗିରି ଉଦୟଗିରିକୁ କ'ଣ କୁହାଯାଏ କୁହନ୍ତୁ? ତାର ଅଦର ନେମ୍ କ'ଣ ନା ଖଣ୍ଡଗିରି ଉଦୟଗିରିକୁ ଆମେ ଟ୍ୱିନ୍ସ ହିଲ୍ ମଧ୍ୟ କହୁ। ଠିକ୍ ଅଛି। ଟ୍ୱିନ୍ସ ହିଲ୍ କାହାକୁ କହୁ ନା ଖଣ୍ଡଗିରି ଏବଂ ଉଦୟଗିରିକୁ ଟ୍ୱିନ୍ସ ହିଲ୍ ମଧ୍ୟ କହୁ। ଏବଂ ଆଉ କ'ଣ କହୁ ନା କୁମାରଗିରି ଏବଂ କୁମାରୀଗିରି, କୁମାରଗିରି ଏବଂ କୁମାରୀଗିରି। ଠିକ୍ ଅଛି। କୁମାରଗିରି ଏବଂ କୁମାରଗିରି ମଧ୍ୟ କାହାକୁ କହୁ ନା ଆମର ଖଣ୍ଡଗିରି ଉଦୟଗିରିକୁ ମଧ୍ୟ କହୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କ ପାଇଁ ଗୋଟେ ଭଲ କୋଶ୍ଚିନ୍ ଅଛି ଯେ କି ଆପଣ ମନେ ରଖିଥିବେ ଯେ କି ଉଦୟଗିରି ମାନେ କ'ଣ? ଉଦୟଗିରିର ମାନେ କ'ଣ କୁହନ୍ତୁ? ଉଦୟଗିରିର ମାନେ ହେଉଛି ସନରାଇଜ୍ ହିଲ୍ସ। ଠିକ୍ ଅଛି। ସନରାଇଜ୍ ହିଲ୍ସ ଉଦୟଗିରିର ମାନେ ହେଉଛି। ଯେ କି ଆମର ଉଦୟଗିରିରେ ବର୍ତ୍ତମାନ ଟାଇମ୍ରେ କେତୋଟି ଗୁମ୍ଫା? ଉଦୟଗିରିରେ ବର୍ତ୍ତମାନ ଟାଇମ୍ରେ ଆମର କେତେଟା ଗୁମ୍ଫା କଥା ପଚାରିଲେ ଆପଣ କହିବେ 18ଟା ଗୁମ୍ଫା ଉଦୟଗିରିରେ ଅଛି। ଏବଂ ଆମର ଖଣ୍ଡଗିରିରେ କେତେଟା ଗୁମ୍ଫା ଅଛି କଥା ପଚାରିଲେ କ'ଣ କହିବେ? ଖଣ୍ଡଗିରିରେ ଆମର ବର୍ତ୍ତମାନ 15ଟି ଗୁମ୍ଫା ଅଛି, କେଭ୍ସ। ଖଣ୍ଡଗିରିରେ 15ଟା ଗୁମ୍ଫା ଅଛି ଏବଂ ଉଦୟଗିରିରେ 18ଟା ଗୁମ୍ଫା ଅଛି। ଇଏ ଯେଉଁ ଆପଣ ଗୋଟେ ଗୋଟେ ଯେଉଁ ଦେଖୁଥିବେ, ଇଏ ହେଉଛି ସବୁ ଗୋଟେ ଗୋଟେ ଗୁମ୍ଫା। ଠିକ୍ ଅଛି। କେଉଁଠି ଅବସ୍ଥିତ ଡିଷ୍ଟ୍ରିକ୍ଟ ନା ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ନିୟରେଷ୍ଟ ସିଟି ହେଉଛି ଭୁବନେଶ୍ୱର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 70 କହୁଛି କି Samaleswari temple located which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସମଲେଶ୍ୱରୀ ଟେମ୍ପୁଲଟା ମନ୍ଦିରଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option C Sambalpur. Sambalpur ଡିଷ୍ଟ୍ରିକ୍ଟରେ ଆମର ସମଲେଶ୍ୱରୀ ମନ୍ଦିରଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଆମର ସମଲେଶ୍ୱରୀ ମନ୍ଦିର, ଯିଏକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛନ୍ତି। ଯଦି ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି ଯଦି ପଚରାଯାଏ, କେବେ ନିର୍ମାଣ ହୋଇଛି, ପ୍ରଥମେ ଆପଣ ଜାଣି ରଖନ୍ତୁ କିଏ ନିର୍ମାଣ କରିଥିଲେ। କିଏ ନା କିଙ୍ଗ ରାଜା ବଳରାମ ଦେବ। ରାଜା ବଳରାମ ଦେବ କିଙ୍ଗ, ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଆପଣ ମନେ ରଖିଥିବେ ବା ନୋଟ୍ କରିଦେବେ, କିଙ୍ଗ ବଳରାମ ଦେବ, ରାଜା ବଳରାମ ଦେବ ଯିଏକି କ'ଣ ନା ସମଲେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ। ଯିଏକି ରାଜା ବଳରାମ ଦେବ ଆମର କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ ନା ଚୌହାନ ଡାଇନାଷ୍ଟି। ଯଦି ଡାଇନାଷ୍ଟି କଥା ପଚାରେ ଆପଣ କହିବେ ଚୌହାନ ଡାଇନାଷ୍ଟିରୁ ଯିଏକି ରାଜା ବଳରାମ ଦେବ ବିଲଙ୍ଗସ୍ କରୁଥିଲେ। ମନେ ରହିଲା। ଏବଂ ଯେ କି ମନ୍ଦିରଟା ନିର୍ମାଣ ହୋଇଥିଲା 16 ସେଞ୍ଚୁରୀ, 16 ସେଞ୍ଚୁରୀରେ ଯାଇକି ସମଲେଶ୍ୱରୀ ମନ୍ଦିରଟା ନିର୍ମାଣ ହୋଇଥିଲା। ଯିଏକି ଆମର ସମ୍ବଲପୁର କଥା ଉଠିଲା ମାନେ ଆପଣମାନେ ଜାଣିଥିବେ ସମ୍ବଲପୁରରେ ଯିଏକି ପ୍ରସିଦ୍ଧ ଫେଷ୍ଟିଭାଲ ନାମ ହେଉଛି ନୂଆଖାଇ। ଯିଏକି ସମଲେଶ୍ୱରୀ ମନ୍ଦିରରେ ଯିଏକି ବହୁତ ବଡ଼ ଆକାରରେ ଗୋଟେ ଫେଷ୍ଟିଭାଲ କରାଯାଏ, ସିଏ ହେଉଛି ନୂଆଖାଇରେ। ଠିକ୍ ଅଛି। ଯଦି ପର୍ବ କଥା ପଚାରେ, ନୂଆଖାଇ ହେଉଛି ଆମର the famous festival of Sambalpur district. ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 18 କହୁଛି କି Ambika temple ଯେ କି ଅମ୍ବିକା ଟେମ୍ପୁଲ ବା ଦେବକୁଣ୍ଡ situated which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅମ୍ବିକା ଟେମ୍ପୁଲଟା ଆମର ବା ଅମ୍ବିକା ମନ୍ଦିରଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option D, Mayurbhanj. Mayurbhanj ଡିଷ୍ଟ୍ରିକ୍ଟରେ ଯାଇକି ଆମର ଅମ୍ବିକା ମନ୍ଦିରଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର କିଚକେଶ୍ୱରୀ ଟେମ୍ପୁଲ, କିଚକେଶ୍ୱରୀ ମନ୍ଦିର ବା କିଚିଂ situated which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କିଚକେଶ୍ୱରୀ ମନ୍ଦିରଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option A, Mayurbhanj. Mayurbhanj ଡିଷ୍ଟ୍ରିକ୍ଟରେ ଆମର କିଚକେଶ୍ୱରୀ ମନ୍ଦିରଟା ଅବସ୍ଥିତ। ଠିକ୍ ଅଛି, ଦେଖିନିଅନ୍ତୁ, ଇଏ ହେଉଛି ଆମର କିଚକେଶ୍ୱରୀ ମନ୍ଦିର। ବହୁତ ବଢ଼ିଆ ବଢ଼ିଆ ମାନେ ମନ୍ଦିର ଏଇଟା, ଯେ ଆପଣ ଯିବେ ବହୁତ ତାର ଆର ଯେଉଁ ଚାରି ସାଇଡ଼୍ ଅଛି ନା, ଚାରି ସାଇଡ଼୍କି ଆପଣ ଦେଖିବେ ନା, ବହୁତ ବଢ଼ିଆ ଲାଗୁଛି। ପୁରା ସବୁଜ ଏରିଆରେ ପୁରା ମନ୍ଦିରଟା ଘେରିକି ରହିଛି, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ଆପଣଙ୍କୁ ନିର୍ମାଣ ମନ୍ଦିରର କେବେ ନିର୍ମାଣ କଥା ପଚାରେ, ଆପଣ କହିବେ ଏ ମନ୍ଦିର ନିର୍ମାଣ କରାଯାଇଥିଲା ଯେ କି ଆମର 1922ରେ। ଠିକ୍ ଅଛି, 1922ରେ ଯେ କି ଆମର କିଚକେଶ୍ୱର ମନ୍ଦିରଟା ନିର୍ମାଣ କରାଯାଇଥିଲା। ଯେ କି ଏଠି ଆମର କ'ଣ ନା ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ମନ୍ଦିରକୁ ନିର୍ମାଣ କରିଥିଲେ। ଯଦି ପଚାରେ କିଏ ନିର୍ମାଣ କରିଥିଲେ, କ'ଣ କହିବେ ନା ମହାରାଜା, ନୋଟ୍ କରିକି ରଖନ୍ତୁ, ମହାରାଜା କିଏ? ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ। ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଯିଏକି 1922ରେ କିଚକେଶ୍ୱରୀ ମନ୍ଦିରକୁ ନିର୍ମାଣ କରିଥିଲେ, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କି ଆମର ଶୈଳ ଶ୍ରୀକ୍ଷେତ୍ର temple situated which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶୈଳ ଶ୍ରୀକ୍ଷେତ୍ର ଟେମ୍ପୁଲଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି। ଠିକ୍ ଅଛି, ଅପସନ୍ ବି, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯିଏକି ଆମର କ'ଣ ନା ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ଯିଏକି ଆମର ଅବସ୍ଥିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ ସାଙ୍ଗମାନେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି famous Harishankar temple situated which district of Odisha? ଯିଏକି ପ୍ରସିଦ୍ଧ ହରିଶଙ୍କର ମନ୍ଦିରଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟ ନା ଅପସନ୍ ଏ, ବଲାଙ୍ଗୀର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯିଏକି ଆମର ହରିଶଙ୍କର ମନ୍ଦିରଟା ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଦୁଇଟା ମନ୍ଦିର ଦେଖୁଥିବେ। ଏଇଟାକୁ ଦେଖିବା ପୂର୍ବରୁ ଆପଣ ଏଇ କୋଶ୍ଚିନ୍ଟାକୁ ପ୍ରଥମେ ଦେଖିନିଅନ୍ତୁ, ତାପରେ ସେଇଟାକୁ ଦେଖିବେ, ଜାଣିପାରିବେ ଆପଣ ବା ଆପଣଙ୍କ ଡାଉଟଟାକୁ କ୍ଲିୟର ହେଇପାରିବ। ଏଠି କୋଶ୍ଚିନ୍ଟି କହୁଛି କି famous Narasimhanath temple situated which district of Odisha? ଠିକ୍ ଅଛି, ଏଠି କହୁଛି କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ନୃସିଂହନାଥ ମନ୍ଦିରଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ବରଗଡ଼। ବରଗଡ଼ ଜିଲ୍ଲାରେ ଯିଏକି ବରଗଡ଼ ଡିଷ୍ଟ୍ରିକ୍ଟରେ ଯିଏକି ଆମର ନୃସିଂହନାଥ ମନ୍ଦିରଟା ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଦେଖିଲେ ଗୋଟିଏ ନୃସିଂହନାଥ ମନ୍ଦିର, ଆଉ ଗୋଟିଏ ଉପରେ ଯାଇକି କ୍ୱେଶ୍ଚିନ୍ ନମ୍ବର 21ରେ ଦେଖିଥିଲେ କ'ଣ? ହରିଶଙ୍କର ମନ୍ଦିର। ଠିକ୍ ଅଛି, ଏଠି ଆପଣଙ୍କୁ ମୁଁ ଦୁଇଟା ମନ୍ଦିର ପ୍ରୋଭାଇଡ଼ କରିଛି। ଏଇଟା ଆମର ହେଉଛି ହରିଶଙ୍କର ମନ୍ଦିର, ହରିଶଙ୍କର ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଇଏ ହେଉଛି ଆମର ନୃସିଂହନାଥ। ଠିକ୍ ଅଛି, ନୃସିଂହନାଥ ମନ୍ଦିର ଯିଏକି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଗୋଟିଏ ହେଉଛି ଆମର ବଲାଙ୍ଗୀର, ଗୋଟିଏ ହେଉଛି ବରଗଡ଼। ଏଇ ଦୁଇଟି ମନ୍ଦିର ଆମର ଆପଣ ଜାଣିଥିବେ ଗନ୍ଧମାର୍ଦ୍ଦନ ପର୍ବତ। ଭାବି ନିଅନ୍ତୁ ଏଇଟା ହେଉଛି ଆମର, ଦେଖ ପଛରେ ଯେଉଁ ଆପଣ ଏଇ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଆର ଏ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଇଏ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼। ଠିକ୍ ଅଛି, ଭାବି ନିଅନ୍ତୁ ଗନ୍ଧମାର୍ଦ୍ଦନ ପାହାଡ଼ ଏଇଟା। ଇଏ ଗୋଟିଏ ପାର୍ଶ୍ୱରେ ହେଉଛି ହରିଶଙ୍କର ମନ୍ଦିର, ଆଉ ଗୋଟିଏ ପାର୍ଶ୍ୱରେ ହେଉଛି ନୃସିଂହନାଥ ମନ୍ଦିର। ଯିଏକି ଆମର ହରିଶଙ୍କର ମନ୍ଦିର ଯାଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏବଂ ଏଇ ଗନ୍ଧମାର୍ଦ୍ଦନର ଅଲଗା ଆଉ ଗୋଟିଏ ପାର୍ଶ୍ୱଟା ଯାଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ। ଏଫାକ ପାର୍ଶ୍ୱରେ ଆମର ଅଛନ୍ତି ନୃସିଂହନାଥ ମନ୍ଦିର, ଏଫାକ ପାର୍ଶ୍ୱରେ ଅଛନ୍ତି ହରିଶଙ୍କର ମନ୍ଦିରଟା ଯିଏକି ଆମର ଅବସ୍ଥିତ। ଗୋଟିଏ ହେଉଛି ଆମର ଟଚ୍ କରିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ, ଆଉ ଗୋଟିଏ ଟଚ୍ କରିଛି ବରଗଡ଼ ଡିଷ୍ଟ୍ରିକ୍ଟକୁ। ଦୁଇଟି ପାର୍ଶ୍ୱରେ ଦୁଇଟି ଦେବତା ପୂଜା ପାଆନ୍ତି, ବୁଝିପାରିଲେ? ଯିଏକି ସେଥିପାଇଁ କି ମୁଁ ଆପଣଙ୍କୁ ଦୁଇଟି କୋଶ୍ଚିନ୍ ମଧ୍ୟରେ ଗୋଟିଏ ଫଟୋଟି ଆପଣଙ୍କୁ ବା ଗୋଟିଏ ଦୁଇଟି ଭଗବାନଙ୍କୁ ଗୋଟିଏ ଇମେଜରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି Panchalingeswar temple situated which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଇକି ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟା ଆମର ଅବସ୍ଥିତ। ଅପସନ୍ କ'ଣ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଇଏ ଯେଉଁ ସାଙ୍ଗମାନେ ଆପଣ ଦେଖୁଛନ୍ତି, ଏଇଆ ହେଉଛି ଆମର କ'ଣ ନା ପଞ୍ଚଲିଙ୍ଗେଶ୍ୱର।
ଠିକ୍ ଅଛି। ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ମଝିରେ ପାଣି ଆଉଛି। ଠିକ୍ ଅଛି। ଠିକ୍ ଏଇ ଜାଗାରେ ଆମର ପାଞ୍ଚଟା ଲିଙ୍ଗ ଅଛି, ଯେ କି ଏଠି ଆପଣ ଦେଖୁଥିବେ ବରର ଓହଳ ଅଛି। ଏଇ ବରଗଛ ଏଠି ବରଗଛର ଯେଉଁ ଓହଳ ଏଇଗୁଡ଼ା ଯେଉଁ ସବୁ ଅଛି, ଏଇ ଓହଳ ଧରିକି ଯଦି ଆପଣଙ୍କ ଭାଗ୍ୟରେ ଥିବ, ଆପଣ ଭଗବାନଙ୍କୁ ଏଠି ଛୁଇଁକି ଆସିପାରିବେ। ଠିକ୍ ଅଛି। ଇଏ ହେଉଛି ଆମର ପଞ୍ଚଲିଙ୍ଗେଶ୍ୱରର ଗୋଟିଏ ଫଟୋ ଚିତ୍ର ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24। Question number 24 କହୁଛି କି Kapilash Mahadev temple situated which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କପିଳାସ ମହାଦେବ ମନ୍ଦିରଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ସି, ଢେଙ୍କାନାଳ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କପିଳାସ ମହାଦେବ ମନ୍ଦିରଟା ଆମର ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ଯେ କି ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ହଁ, ଦେଖନ୍ତୁ, ଏ ଯେଉଁ ଢେଙ୍କାନାଳରେ ଯେ କି କହିଲା କି କପିଳାସ ମହାଦେବ ଅବସ୍ଥିତ, ଯେଉଁ ପାହାଡ଼ ଉପରେ ଅବସ୍ଥିତ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଆପଣ ପାହାଡ଼ର ଉପର ଭାଗରେ ଦେଖିବେ, ଉପର ଭାଗରେ ଯାଇକି ଆମର କ'ଣ ସୀତାଙ୍କର ହେନ୍ତୁଡ଼ିଶାଳ ଯେଉଁ କହନ୍ତି, ଏ ହେନ୍ତୁଡ଼ିଶାଳଟା ଅବସ୍ଥିତ ଏବଂ ତଳ ଭାଗରେ ଆପଣ ଦେଖିବେ ଗୋଟେ ଜୁଲୋଜିକାଲ ପାର୍କ। ଠିକ୍ ଅଛି। ଜୁଲୋଜିକାଲ ପାର୍କ ଯାଇକି ତଳ ଭାଗରେ ଦେଖିବେ, ଉପର ଭାଗରେ ଯାଇକି ସୀତା ହେନ୍ତୁଡ଼ିଶାଳ ଦେଖିବେ, ଯେ କି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଢେଙ୍କାନାଳରେ ଯାଇକି କପିଳାସ ମହାଦେବ ଟେମ୍ପୁଲଟା ଆମର ଅବସ୍ଥିତ। ଇଏ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର କପିଳାସ ଆମର ମହାଦେବ ମନ୍ଦିର, ଯିଏକି ଆର ଉପର ଭାଗରେ ଆପଣଙ୍କୁ କହିଲି, ମାନେ ଉପର ଭାଗ ମତଲବ ମନ୍ଦିରଟା ଯେଉଁ ଆମର ଅବସ୍ଥିତ ପାହାଡ଼ ଉପରେ ଅବସ୍ଥିତ, ଯେ କି ଏଇ ମନ୍ଦିର କତିରେ ଆମର ହେନ୍ତୁଡ଼ିଶାଳ ଅବସ୍ଥିତ ଏବଂ ତଳେ ଗୋଟିଏ ଅଛି ଜୁଲୋଜିକାଲ ପାର୍କ। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 25 ଏଠି ଆମକୁ କହୁଛି କି Nilamadhab temple situated which district of Odisha? ବଢ଼ିଆ କ୍ୱେଶ୍ଚିନ୍। ନୀଳମାଧବ ମନ୍ଦିରଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କି ଜଗନ୍ନାଥ ପ୍ରଥମେ ଏଇ ନୀଳମାଧବରେ ଯେ କି ଆମର ଟେମ୍ପୁଲରେ ଯାଇକି ପୂଜା ପାଉଥିଲେ। ଠିକ୍ ଅଛି। ଯେ କି ଏଟା କହିଛି କି ନୀଳମାଧବ ମନ୍ଦିରଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ ନା ଅପସନ୍ ଏ, ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେ କି ଆମର ନୀଳମାଧବ ମନ୍ଦିରଟା ଅବସ୍ଥିତ, ଯେ କି ଏଠି ଜଗନ୍ନାଥ ଆଗରୁ ନୀଳମାଧବ ରୂପରେ ପୂଜା ପାଉଥିଲେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯେ କି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ହିଁ ପ୍ରୋଭାଇଡ଼ କରେ, ଯେ କି ଏକ୍ଜାମ୍ରେ ଆସୁଛି ଏବଂ ଆସୁଥିବା ଏକ୍ଜାମ୍ରେ ମଧ୍ୟ ଆସିବ। ଆପଣ ନିହାତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିଶ୍ଚୟ ଏକ୍ଜାମ୍ରେ ଦେଖିବାକୁ ପାଇବେ। ମନ ଧ୍ୟାନ ଦେଇକି ପଢ଼ନ୍ତୁ ତ ନିଶ୍ଚୟ 2023ରେ ଗୋଟେ ଲେଖା ଜବ୍ କରନ୍ତୁ।